ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଅଧଘଣ୍ଟା ଭିତରେ କ୍ୟାନସଲ କଲେ। ୟୁପିଟିଇଟି ଏକ୍ଜାମରେ କରପସନ ହେଇଥିଲା। ସେଠି କହିଲେ ନାଇଁ ରେ ବାବା, କରପସନ ହେଇଛି। ସରକାର ତାଙ୍କ ହାତରୁ ବସ୍ କରିକି ପ୍ରେସ୍ ମିଟ୍ କରି ପିଲାଙ୍କୁ ଛାଡୁଛନ୍ତି। କିନ୍ତୁ ସିଏ ବି ବିଜେପି ସରକାର, ଏଠି ବି ମୋହନ ମାଝୀ ସରକାର। ଆମେ ନିଜେ ଭୋଟ ଦେଇଛୁ ଏ ସରକାରକୁ। ସରକାର କାହାକୁ ଡରୁଛନ୍ତି? ପୂର୍ବ ସରକାରକୁ ଡରୁଛନ୍ତି ନା ଦଲାଲ ମାନଙ୍କୁ ଡରୁଛନ୍ତି ନା OSSSର ଚେୟାରମ୍ୟାନକୁ ଡରୁଛନ୍ତି? କାହିଁକି ଏପର୍ଯ୍ୟନ୍ତ ଏକ୍ଜାମ ବାତିଲ ହେଇନି? ତୁରନ୍ତ ଏକ୍ଜାମ ବାତିଲ କରନ୍ତୁ ଏ ସରକାର। ଯଦି ନ କରନ୍ତି
ଯଦି ପରୀକ୍ଷା ବାତିଲ କରାଯାଏ, ତାହେଲେ ରାଜ୍ୟରେ ଖାଲି ପଡ଼ିଥିବା ଏଇ ଯୋଉ ଆରଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପଦବୀ ପୂରଣ ହେବ କେମିତି?
ଦେଖନ୍ତୁ, ତା ମାନେ ଦୁର୍ନୀତି କରିକି ନିଯୁକ୍ତି ପୂରଣ କରିବା ଅପେକ୍ଷା ସ୍ୱଚ୍ଛତାରେ 2 ମାସ ଡେରି ହେଲେ ବି ନିଯୁକ୍ତି କରିବା ବହୁତ ବେଟର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ସରକାର, ଲୋକଙ୍କ ସରକାର, ଆମେ ଭୋଟ ଦେଇକି ସରକାର କରୁଛୁ।
ଆମେ ଚାହୁଁଛୁ ପରୀକ୍ଷା କ୍ୟାନସଲ ହଉ, ଆଉ ଥରେ ଅଫଲାଇନରେ ପରୀକ୍ଷା ହଉ, କାହିଁକିନା ପଇସା ନେଇ ଦେଖନ୍ତୁ ଭାଇମାନେ ପଇସା ବି।
ଅଫଲାଇନ ଏକ୍ଜାମ ବି ବିଭ୍ରାଟ ହଉଛି। ଗତକାଲି ଗୋଟେ OSSC ପରୀକ୍ଷା ଚାଲିଥିଲା, ସେଇଠି ମଧ୍ୟ ପେପର ଲିକ୍ ହେଇଛି। ଆପଣ ସିବିଟି ହେଲେ ମଧ୍ୟ ବିଭ୍ରାଟ ହଉଛି।
ସାର୍, ସିଏ ହଉଛି ଗୋଟିଏ ଜାଗାରେ ହେଇଛନ୍ତି। ଆରଆଇ ପରୀକ୍ଷା ଯୋଉ ଯେବେଠୁ ହେଲେ 20 ଜାଗାରୁ ବାହାରିଲେ, କୋଉଠି ସାଇବର କାଫେ ଉପରେ ରହୁଛି, କୋଉଠି ମଦ କାଉଣ୍ଟର ଉପରେ ରହୁଛି, କୋଉଠି ହଷ୍ଟେଲ ଉପରେ ରହୁଛି। ଆମେ ଚାହୁଁଛୁ ଗୋଟେ ସବୁ କ୍ୟାନସଲ କରାଯାଉ, ଆଉ ଗୋଟିଏ ଦିନ ଅଫଲାଇନରେ ସବୁ ସାରା ରାଜ୍ୟରେ ପରୀକ୍ଷା ହଉ।
ଅଫଲାଇନରେ ଆପଣ କେମିତି ଦାବି କରୁଛନ୍ତି? ଅନେକ ଛାତ୍ରଛାତ୍ରୀ ସିବିଟି ଉପରେ କହୁଛନ୍ତି ଯେ ଟେକ୍ନୋଲୋଜି
ସିବିଟି ଉପରେ ହଉ, ଟିସିଏସ୍ କୁ ଦିଆ ହଉ, କିନ୍ତୁ ଇଏ ଯୋଉ ସଂସ୍ଥାକୁ ଦିଆଯାଇଛି, ଏ ସଂସ୍ଥା ନାଁରେ ଆଗରୁ କରପସନ ଅଛି। ଇଏ ତାମିଲନାଡୁ ସଂସ୍ଥା, ଇଏ ସିବିଆଇ କେସ୍ ହେଇକି ଇଏ ଜେଲ୍ ଯାଇଥିଲେ। ସେ ସଂସ୍ଥାକୁ ନ ଦିଆଇ ଟିସିଏସ୍ କୁ ଦିଆ ହଉ, ନହେଲେ ଅଫଲାଇନ କରାହଉ, କିନ୍ତୁ ପରୀକ୍ଷା ନହେଲେ କ୍ୟାନସଲ କରାହଉ।
ଆପଣ କୋଉଠୁ ଆସିଥିଲେ?
ସାର୍, ଭଦ୍ରକରୁ। ସାର୍, ଆମର ଦାବି ଆର୍ଆଇ ପରୀକ୍ଷା ଆଉ ଥରେ ପୁନର୍ବାର କରାଯାଉ, କାରଣ ଏଥିରେ ଆମକୁ ଦୁର୍ନୀତିର ଗନ୍ଧ ପୁରା ବାଜୁଛି ଷ୍ଟାର୍ଟିଂରୁ, ପୁରା ଷ୍ଟାର୍ଟିଂରୁ। ମୁଁ ନିଜେ ପରୀକ୍ଷା ଦେଇଛି ସାର୍, ମାନେ କମ୍ପ୍ୟୁଟର ପର୍ଯ୍ୟନ୍ତ ପ୍ରୋବ୍ଲେମ ଅଛି। କମ୍ପ୍ୟୁଟରକୁ ବାରମ୍ବାର କହିଲି ଚେଞ୍ଜ କରିବା ପାଇଁ, କମ୍ପ୍ୟୁଟର ଏଠି ଚେଞ୍ଜ କଲେ ନାହିଁ। ମତେ ଗୋଟେ କ୍ୱେଶ୍ଚନ କରିବି, କ୍ଲିକ୍ କରିବା ପାଇଁ 6 ଥର ଟିପିବାକୁ ପଡୁଛି। କଣ ଏଟା ସାର୍? କୋଉଠି?
ତ ଶୁଣୁଥିଲେ, ଏଇ ଯୋଉ ପରୀକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ ଆଜି ଏଇ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ଦାବି ହେଉଛି ଯୋଉ OSSSC, ଯୋଉ ରାଜ୍ୟର ବିଭିନ୍ନ ଯୋଉ ପଦବୀ ଖାଲି ପଡ଼ିଛି, ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଭଳିଆ ଯୋଉ ପଦବୀ ଖାଲି ପଡ଼ିଛି, ସେଇ ପଦବୀ ପୂରଣ କରିବା ପାଇଁ OSSSC ଏହାକୁ ଆୟୋଜନ କରିଥିଲା, ଏ ପରୀକ୍ଷା ପରିଚାଳନା କରୁଥିଲା ଏବଂ ସେଥିରେ ବିଭ୍ରାଟ ହେଇଛି। ଏହି ପରୀକ୍ଷାକୁ ବାତିଲ କରାଯାଉ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ ଏବଂ ତଦନ୍ତ କରାଯାଉ ବୋଲି ଏହି ଛାତ୍ରଛାତ୍ରୀମାନେ, ଏହି ପରୀକ୍ଷାର୍ଥୀମାନେ ଦାବି କରୁଛନ୍ତି। ଦେଖାଯାଉ ଏମାନଙ୍କର ଦାବିକୁ ସରକାର କେତେ ଦୂର ମାନି ନେଉଛନ୍ତି ଏବଂ ପରୀକ୍ଷାକୁ ବାତିଲ କରୁଛନ୍ତି ନା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।